ପୋଖରୀ ହୁଡ଼ାରେ ବସି ବାବୁରେ ବାବୁରେ ଡାକି ଛାତି ପିଟି କାନ୍ଦୁଛି ମା, ଆଉ କହୁଛି, ଏଇ ପୋଖରୀ ଭିତରେ ଉଭାନ ହେଇଗଲା ମୋ ରୋଜଗାରିଆ ପୁଅ। ସବୁଦିନ ପରି ସେଦିନ ବି ପୁଅ ବିଲ କାମ ସାରି ପୋଖରୀକୁ ଗାଧେଇବାକୁ ଯାଇଥିଲା ଆଉ କହିଥିଲା, ମା ଲୋ, ତୁ ମୋ ପାଇଁ ଖାଇବା ବାଢ଼େ, ମୁଁ ଏଇ ଗାଧେଇ ଯାଇକି ସଙ୍ଗେ ସଙ୍ଗେ ଆସୁଛି। ହେଲେ ଘଣ୍ଟା ପରେ ଘଣ୍ଟା ବିତି ଯାଇଥିଲା ଆଉ ଅପେକ୍ଷା କରି କରି ବଢ଼ା ହେଇଥିବା ଭାତ ବି ଶୁଖି ଚାଉଳ ହୋଇଯାଇଥିଲା। ହେଲେ ରଙ୍କୁଣୀର ମା ରଙ୍କରତନ ଆଉ ଫେରି ନଥିଲା, ଯାହାକୁ ନେଇ ଏପଟେ ମା ମଧ୍ୟ ବ୍ୟସ୍ତ ହୋଇପଡ଼ୁଥିଲା। କେତେବେଳେ ଦାଣ୍ଡ ଦୁଆରେ ଛିଡ଼ା ହୋଇ ବାବୁରେ ବାବୁରେ ଡାକୁଥିଲା ତ ପୁଣି କେତେବେଳେ ବ୍ୟସ୍ତ ହୋଇ ଫୋନ୍ କରି ପକାଉଥିଲା। ହେଲେ ଯେଉଁ ପୁଅ ଗୋଟେ ରିଙ୍ଗରେ ଫୋନ୍ ଉଠାଏ, ସେଦିନ ସେମିତି ରିଙ୍ଗ ହୋଇ ଫୋନ୍ କଟିଥିଲା ପଛେ, ହେଲେ ପୁଅ ଫୋନ୍ ଉଠେଇ ନଥିଲା। ଆଉ ମା ବ୍ୟସ୍ତ ହୋଇ ବାହାରି ପଡ଼ିଥିଲା ପୁଅକୁ ଖୋଜିବା ପାଇଁ। ହେଲେ ସାରା ଗାଁ ବୁଲି ବୁଲି ଆସିଥିଲା, ହେଲେ ପୁଅକୁ ପାଇନଥିଲା। ଶେଷରେ ପହଞ୍ଚିଥିଲା ସେଇ ବୁଢ଼ା ବରଗଛ ପାଖରେ ଥିବା ପୋଖରୀ ହୁଡ଼ାରେ ଆଉ ଜାଣିବାକୁ ପାଇଥିଲା ତାର ସେଇ ଭେଣ୍ଡିଆ ପୁଅଟା କାଳେ ପାଣିରେ ବୁଡ଼ି ଯାଇଛି। ଏକଥା ଶୁଣିବା ପରେ ମାଟି ଛାତି ପିଟି କାନ୍ଦିଥିବା ବେଳେ ଗାଁ ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଆଉ ଅଗ୍ନିଶମ ବାହିନୀ ପାଣିରେ ବୁଡ଼ି ଖୋଜାଖୋଜି କରିଥିଲେ ବି ରାତି ହୋଇଯିବାରୁ ପାଇନଥିଲେ। ହେଲେ ଆଜି ସକାଳୁ ମିଳିଛି ସେଇ ପୋଖରୀରେ ବୁଡ଼ି ମରିଯାଇଥିବା ପୁଅର ମୃତଦେହ। ତେବେ ଏଭଳି ଦୃଶ୍ୟ ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅନ୍ତର୍ଗତ ସାରୁକୁଣ୍ଡା ଗ୍ରାମରେ ଦେଖିବାକୁ ମିଳିଛି। ସେହି ଗ୍ରାମର ମନୋରଞ୍ଜନ ମହାନ୍ତି ପୋଖରୀ ପାଣିରେ ବୁଡ଼ି ପ୍ରାଣ ହରାଇଥିବା ବେଳେ ଏନେଇ ସାରା ଗାଁରେ ଦୁଃଖର ଛାୟା ଖେଳିଯାଇଛି।
ସାର୍, କାଲି ରାତିରେ ଆମକୁ ଖବର ମିଳିଲା କି ଗୋଟେ ଲୋକ କିଏ ପାଣିରେ ଡ୍ରାଉନିଂ ହେଇଯାଇଛନ୍ତି। ଆମେ ଆସିଲୁ, ବହୁତ ଜଲ୍ଦି ଆସିକି ପହଞ୍ଚିଲୁ। ସେ କାଲି ସର୍ଚ୍ଚ କଲା ପରେ ରାତି 1 ପର୍ଯ୍ୟନ୍ତ ସର୍ଚ୍ଚ କରୁଛୁ, ପାଇଲୁନି। ତାପରେ ଓଡ୍ରାଫ ଟିମ୍ ସହିତ ମିଶିକି ଆମେ ଆଜି ସକାଳେ ତାକୁ ରେସ୍କ୍ୟୁ କଲୁ। ସାର୍, ଗଭର୍ଣ୍ଣମେଣ୍ଟ ତରଫରୁ ତ ଏ ପ୍ରଶାସନ ହିଁ କହିବେ। ଆମେ ତ ସାର୍ ସେସବୁ ବିଷୟରେ ଆମେ ଅବଗତ ନୁହଁ। ଗଭର୍ଣ୍ଣମେଣ୍ଟ ପ୍ରଶାସନ ଯାହା ଗଭର୍ଣ୍ଣମେଣ୍ଟ ଦେବେ, ରେଟ୍ ଦେବେ।
ଆଜି ନୁହେଁ, କାଲି ରାତି 9ଟା 17 ମିନିଟ୍ରେ ସେ ଯେଉଁ ମନୋରଞ୍ଜନ ମହାନ୍ତି, ପିତା ଶିବ ପ୍ରସାଦ ମହାନ୍ତି, ସେ ତାଙ୍କର ଝାଡ଼ା ଯିବା ପାଇଁ ଆସିଥିଲେ, ଗୋଡ଼ ଖସିଗଲେ, ପାଣିରେ ପଡ଼ିଗଲେ। ରାତିରେ ଫାୟାର ବାଲା ବହୁତ ଚେଷ୍ଟା କଲେ, ପାରିଲେନି। ଆଜି ଓଡ୍ରାଫ ଟିମ୍ ଆସି ଏବେ ସବୁ ଉଦ୍ଧାର କଲେ।
ଖଇରାରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, A1 Odia.